ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ପୁଣି କାହାଣୀରୁ ନୀତି ଶିକ୍ଷା ତତ୍ତ୍ୱ ନିଶ୍ଚିତ ଭାବରେ ହାସଲ କରିଛୁ, ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ଜାଣିବା, ଶୁଣିବା ଏଇ କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ। ହଁ ଆଜ୍ଞା, ଆପଣ ଏଇ କାହାଣୀଟି ଭଲ ଭାବରେ ଜାଣିଛନ୍ତି, ରାଜକୁମାର ବାଘ ଭାଲୁ ଉପରେ କାହାଣୀଟିଏ। ସେଇ ରାଜକୁମାର ହରିଣ ଶିକାର କରିବା ପାଇଁ ବଣ ମଧ୍ୟକୁ ପ୍ରବେଶ କଲେ। ସନ୍ଧ୍ୟା ହୋଇଗଲା, ବାଟବଣା ହୋଇଗଲେ, ପ୍ରତ୍ୟାଗମନ କରିପାରିନଥିଲେ। ସେପଟେ ବାଘଟି ଭକ୍ଷଣ କରିବା ପାଇଁ ରାଜକୁମାରଙ୍କୁ ଆକ୍ରମଣ କରିବା ପାଇଁ ପଛେ ପଛେ ଗୋଡ଼ାଉଥିଲେ। ନିଜର ଜୀବନକୁ ରକ୍ଷା କରିବା ପାଇଁ ସେ ରାଜକୁମାର ଏକ ବିଶାଳ ବୃକ୍ଷ ଦେଖି ଉପରକୁ ଚଢ଼ିଗଲେ। ସେଇ ରାଜକୁମାର ଦେଖିଲେ ବୃକ୍ଷର ଡାଳରେ ଭାଲୁଟିଏ ବସିଛନ୍ତି। ଅତି ମାତ୍ରାରେ ଭୟଭୀତ ହୋଇଗଲେ। ହେ ଭଗବାନ, ମୁଁ କ'ଣ କରିବି? ତଳକୁ ଗଲେ ବାଘଟି ଭକ୍ଷଣ କରିବେ, ଯଦି ଏହି ସ୍ଥାନରେ ରହିବି ଭାଲୁ ମଧ୍ୟ ଆକ୍ରମଣ କରିବେ, ମୁଁ କ'ଣ କରିବି, ମୁଁ କ'ଣ କରିବି, ଏସବୁ ଚିନ୍ତନ କଲେ। ଠିକ୍ ଏହି ସମୟରେ ଭାଲୁଟି କହିଲେ, ଆରେ ଦୁଇ ଜଣଙ୍କର ସମଦଶା ନା, ଯଦି ମୁଁ ତଳକୁ ଯିବି ବାଘ ମଧ୍ୟ ଭକ୍ଷଣ କରିବ, ଆପଣ ଯଦି ତଳକୁ ଯିବେ ଭକ୍ଷଣ କରିବେ। ଗୋଟିଏ କାମ କରିବା, ଆମେ ଦୁଇ ଜଣ ବନ୍ଧୁ ହୋଇଯିବା। ଗୋଟିଏ ରାତି ତ ମୁଁ ଅଧା ରାତି ପର୍ଯ୍ୟନ୍ତ ଚାହିଁବି ଆପଣ ମୋ କୂଳରେ ଶୋଇବେ, ପୁଣି ଆପଣ ଅନ୍ତିମ ପର୍ଯ୍ୟାୟରେ ଚାହିଁବେ ମୁଁ ଆପଣଙ୍କର କୂଳରେ ଶୋଇବି। ତାହା ହିଁ ଘଟିଥିଲା। ସର୍ବପ୍ରଥମେ ରାଜକୁମାରର ପାଳି ପଡ଼ିଲା। ଭାଲୁଟି ସେଇ ବୃକ୍ଷ ଡାଳରେ ବସିଥାନ୍ତି, ରାଜକୁମାର ଶୟନ କରୁଥିଲେ। ବାଘଟି କହିଲେ, ଏ ମନୁଷ୍ୟ ବିଶ୍ୱାସଘାତକ ଗୁଣକୁ ଧାରଣ କରନ୍ତି, ବେଇମାନ ତମ ଗୁଣକୁ ଧାରଣ କରନ୍ତି, ସ୍ୱାର୍ଥପର, କାର୍ଯ୍ୟ ସାଧନା ହୋଇଗଲେ ସବୁକିଛି ଭୁଲି ଯାଆନ୍ତି, ଉପକାର କରୁଥିବା ଲୋକକୁ ଆକ୍ରମଣ କରନ୍ତି, ନିନ୍ଦା କରନ୍ତି, ଅପବାଦ ଦିଅନ୍ତି, ତାର କ୍ଷତି ବି ମଧ୍ୟ କରନ୍ତି। ଗୋଟେ କାମ କର, ତୁମେ ଏହି ଲୋକକୁ ତଳକୁ ଫିଙ୍ଗି ଦିଅ, ମୁଁ ଭକ୍ଷଣ କରିବି, କଥା ଦେଉଛି ମୁଁ ଏ ସ୍ଥାନରେ ରହିବି ନାହିଁ, ଅନ୍ୟତ୍ର ପଳେଇଯିବି। ଭାଲୁଟି କହିଲେ, ଏହା ସମ୍ଭବ ନୁହଁ, କାହିଁକି ନା ଇଏ ମୋର ମିତ୍ର, ଇଏ ମୋର ବନ୍ଧୁ, ମୁଁ କଦାପି ଏ କାର୍ଯ୍ୟ କରିବି ନାହିଁ। ଇତିମଧ୍ୟରେ ସମୟ ଅତିବାହିତ ହୋଇଗଲା। ପାଳି ପଡ଼ିବ କାହାର? ରାଜକୁମାରଙ୍କର। ରାଜକୁମାର ଜାଗ୍ରତ ହେଲେ, ଭାଲୁ ଶୟନ କଲେ। ପୂର୍ବରୁ ବାଘଟି ଏଇ କଥାଟି କହିଥିଲେ ନା, ମନରେ ଭୟ ଆସିଲା, ଯଦି ଏହି ଲୋକଟି ସତକୁ ସତ ମୋତେ ତଳକୁ ଫିଙ୍ଗି ଦିଅନ୍ତି, ଏ ବାଘ ମୋତେ ଭକ୍ଷଣ କରିବ, ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି। କ'ଣ କଲେ? ରାଜପୁତ୍ର କୂଳରେ ଶୋଇଲେ, କିନ୍ତୁ ଗୋଟିଏ ହାତରେ ଡାଳକୁ ଧରିଥିଲେ। ଯେତେବେଳେ ବାଘଟି ଏଇ କଥାଟି କହିଲେ, ତତ୍କ୍ଷଣାତ୍ ରାଜକୁମାର ରାଜି ହୋଇଗଲେ। ଆରେ ଇଏ ବି ମୋର ଶତ୍ରୁ, ବାଘ ବି ମୋର ଶତ୍ରୁ, ହିଂସ୍ର ଜନ୍ତୁକୁ ଭରସା କରିବା, ବିଶ୍ୱାସ କରିବା ଠିକ୍ ନୁହଁ। ଯେତେବେଳେ ଠେଲିଦେଲେ, ଭାଲୁଟି ଏକ ଡାଳକୁ ହାତରେ ଧରିଥିଲେ, ଜୀବନ ରକ୍ଷା କଲେ, ଯାହାଫଳରେ ଅଭିଶାପ ଦେଲେ। ଚାରୋଟି ଶ୍ଲୋକ ମଧ୍ୟ ରହିଛି। ତାଙ୍କର ଜିଭରେ ଲେଖିଦେଲେ ସସେ ମୀରା। ଗୋଟିଏ ଗୋଟିଏ ଶ୍ଲୋକ ଉଚ୍ଚାରଣ କଲେ ଗୋଟିଏ ଗୋଟିଏ ଅକ୍ଷର ଲିଭି ଯାଉଥାଏ। ସଦାବେଳେ ରାଜକୁମାର ସସେ ମୀରା ସସେ ମୀରା କହିଲେ। କ'ଣ ପାଇଁ କହୁଛନ୍ତି?
କ'ଣ ପାଇଁ ଏପରି ଦଶା ଘଟିଲା, କେହି ବି ଠିକ୍ ଭାବରେ କହୁ ପାରୁନଥିଲେ, ସମସ୍ୟାର ସମାଧାନ କରିପାରୁନଥିଲେ। ଛଦ୍ମ ବେଶରେ କାଳିଦାସ ନାରୀ ବେଶରେ ସେଇ ସ୍ଥାନରେ ପହଞ୍ଚିଗଲେ। ଗୋଟିଏ ପରେ ଗୋଟିଏ ଶ୍ଲୋକ ଯେତେବେଳେ ଉଚ୍ଚାରଣ କଲେ, ସେଇ ଚାରୋଟି ଅକ୍ଷର ଲିଭିଗଲା। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ବହୁତ ଭଲ ଶ୍ଲୋକଟିଏ, ବହୁତ ଭଲ ଲାଗେ। ମିତ୍ରଦ୍ରୋହୀ କୃତଘ୍ନ ଚ ଯତ୍ ବିଶ୍ୱାସଘାତକଃ ତ୍ରୟସ୍ତେ ନରକଂ ଯାଆନ୍ତି ଯାବତ୍ ଚନ୍ଦ୍ର ଦିବାକରମ୍। ଏଇ କଥାଟି କହିଲେ, ଆରେ ମିତ୍ରଦ୍ରୋହୀ ହେବା ଉଚିତ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଏଇ ଧରାପୃଷ୍ଠରେ ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଜୀବ ନର୍କଗାମୀ ହେବ। ତେବେ ଚିନ୍ତନ କରନ୍ତୁ, କଳିଯୁଗର ମନୁଷ୍ୟମାନେ କେତେ ତମ ଗୁଣକୁ ଧାରଣ କରନ୍ତି, କୃତଘ୍ନ ବିଶ୍ୱାସଘାତକତା କାର୍ଯ୍ୟ କରିବା ପାଇଁ ପଛନ୍ତି ନାହିଁ। ଠିକ୍ ଏହି ସମୟରେ ରାଜା ପଚାରିଲେ, ଆରେ ତୁମେ ତ ଏ ସ୍ଥାନରେ ନଥିଲ, ସେଠି କ'ଣ ଘଟୁଛି କିଭଳି ଭାବରେ ଜାଣିଲ? ବିକ୍ରମାଦିତ୍ୟ ପ୍ରଶ୍ନ ପଚାରିଥିଲେ। କାଳିଦାସ କହିଥିଲେ, ମୁଁ ହେଉଛି କାଳିଦାସ। ଯେପରିକି ଭାନୁମତୀଙ୍କର ଜଙ୍ଘରେ ଯାଇ ଚିହ୍ନ ରହିଥିଲା, ମୁଁ ଦେଖିଥିଲି କି? ଦେଖିନଥିଲି। ମୁଁ ଜାଣିପାରିଥିଲି। ଠିକ୍ ସେଇଭଳି ଭାବରେ ସରସ୍ୱତୀ ମାଙ୍କ କୃପାରୁ ମୁଁ ଏହି ବିଦ୍ୟା ହାସଲ କରିଛି, ଏହି ଶକ୍ତି ହାସଲ କରିଛି। ମୁଁ ଜାଣିପାରେ, ମୁଁ ଦେଖିପାରେ। ତାପରେ କ'ଣ ଘଟିବ? ସେଇ କାଳିଦାସଙ୍କୁ ରାଜା ବିଦା କରିଥିଲେ, ପୁନର୍ବାର ଆଶ୍ରୟ ଦେଇଥିଲେ। ଏହି କାହାଣୀ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ତତ୍ତ୍ୱ ଉପରେ ଆଲୋଚନା କରିବା। ବାଘ ହେଉଛି ଇନ୍ଦ୍ରିୟ। ଆରେ ଫିଙ୍ଗି ଦିଅ, ମୁଁ ଭକ୍ଷଣ କରିବି, ମୁଁ ଗ୍ରାସ କରିବି। ମନୁଷ୍ୟ ହେଉଛି ମନ। ମନ ଇନ୍ଦ୍ରିୟ ଦ୍ୱାରା ଭ୍ରମିତ ହୋଇଗଲେ, ଠିକ୍ ଭୁଲ ନିରୂପଣ କଲେ ନାହିଁ, ଧର୍ମ ଅଧର୍ମ ଚିନ୍ତନ କଲେ ନାହିଁ, କୃତଘ୍ନ କାର୍ଯ୍ୟ କଲେ, ପାପ କାର୍ଯ୍ୟ କଲେ, ତମ ଗୁଣକୁ ଧାରଣ କଲେ। ପୁଣି ଭାଲୁ ହେଉଛି ଧର୍ମର ପ୍ରତୀକ। ଆଶ୍ରୟ ଦେଇଥିଲେ ନା, ଧର୍ମ ଅନ୍ୟକୁ ସୁରକ୍ଷା ପ୍ରଦାନ କରିଥାଏ, ବିପଦରୁ ରକ୍ଷା କରିଥାଏ, ଆଶ୍ରୟ ଦେଇଥାଏ। କିନ୍ତୁ ଏଇ କୃତଘ୍ନ ମନ, ଏଇ କୃତଘ୍ନ ରାଜକୁମାର ତାର କ୍ଷତି କଲା। ପୁଣି କାଳିଦାସ, ସେ ହେଉଛନ୍ତି ସାଧୁ। ଯେତେବେଳେ ସେଇ ରାଜକୁମାର ସାଧୁଙ୍କୁ ଦର୍ଶନ କଲା, ସାଧୁ ସଙ୍ଗ କଲା, ସସେମିରା ସେଇ ପାପ ମୋଚନ ଘଟିଲା। ଏଇସବୁ ରୂପରେ ଆମେ ତତ୍ତ୍ୱ ବାହାର କରିପାରିବା। ଆଉ ଗୋଟିଏ ରହିଛି, ଆପଣମାନେ ଜାଣିଛନ୍ତି, କୁକୁର ଚଲାଉଛି ସାଇକେଲରେ ଭାଇ ରହିଛି। ପ୍ରଥମ ଶ୍ରେଣୀରେ ସାହିତ୍ୟ ବହିରେ ଏସବୁ ରହିଥିଲା। ଅର୍ଥାତ୍ ଇନ୍ଦ୍ରିୟ ଶରୀରର ମୁଖ୍ୟ ଅଂଶ ନା, ସମସ୍ତ କାର୍ଯ୍ୟ ଇନ୍ଦ୍ରିୟ ଦ୍ୱାରା ଘଟିଥାଏ। ସାଇକେଲ ରୂପକ ସେ ଯାନବାହନ ରୂପକ ଶରୀରର ଚାଳକ ହେଉଛନ୍ତି ଏହି ଇନ୍ଦ୍ରିୟ। ପୁଣି ଭାଲୁ ଖେଳୁଛି ଦୋଳି, ମନ ରୂପକ ଭାଲୁ ସଦାବେଳେ ଗମନ କରିଥାଏ, ପ୍ରତ୍ୟାଗମନ କରିଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ନର୍କଗାମୀ ହୋଇଥାଏ, ମୋକ୍ଷ ପ୍ରାପ୍ତ କରିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପକାଇ ପାରିଥାଏ। ହାତୀ ଉପରେ ବାଘ ବସିଛି, ଏସବୁ କଥା ରହିଛି। ହାତୀ ରୂପକ ବିବେକ, ପୁଣି ବାଘ ବସିଛି ଜ୍ଞାନ ବୁଦ୍ଧି, ଏସବୁ ରହିଛି। ବାଘ ଉପରେ ଛେଳି, ଛେଳି ହେଉଛି ଆତ୍ମା। ଆତ୍ମା ନିର୍ଲିପ୍ତ ଭାବରେ ରହିଥାଏ। ସେଇ ଛେଳି ନା କୁକୁର ସହିତ ସମ୍ବନ୍ଧ ରଖେ, ନା ଭାଲୁ ସହିତ ସମ୍ବନ୍ଧ ରଖେ, ନା ହାତୀ ସହିତ ସମ୍ବନ୍ଧ ରଖେ, କାହାରି ସହିତ ରଖେ ନା। ସୁଖ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତରେ ନିବେଶ କରେ ନା। ଆତ୍ମାକୁ ଛେଦନ କରି ହୁଏ ନା, ପୋଡ଼ି ହୁଏ ନା, ଉଡ଼ି ହୁଏ ନା, ଜଳ ମଧ୍ୟ ବୁଡ଼ି ପାରେ ନା। ଏସବୁ ପ୍ରକ୍ରିୟା ରହିଛି। ସଦାବେଳେ ପରମାତ୍ମାଙ୍କ ସହିତ ଲୀନ ରହିଥାଏ। ଏସବୁ ଆମ୍ଭେମାନେ ତତ୍ତ୍ୱ ହାସଲ କରିପାରିବା। ପୁଣି ଆଉ ଗୋଟିଏ ରହିଛି, ଗୋଟିଏ ବୃକ୍ଷ ରହିଛି, ସେଇ ଚଢ଼େଇଟି ବୃକ୍ଷ ଡାଳରେ ବସିଥିଲା ଏବଂ ପିମ୍ପୁଡ଼ିଟି ଏକ ସରୋବର ମଧ୍ୟରେ ପ୍ରବେଶ କରି ଜଳରେ ଭାସୁଥିଲେ। ବହୁତ ଚେଷ୍ଟା କଲେ, କୂଳକୁ ପହଞ୍ଚି ପାରିନଥିଲେ। ସେଇ ପକ୍ଷୀଟି ଏଇ ଦୃଶ୍ୟ ଦେଖିଲେ, ଦୟା କଲେ, ଶୁଖିଲା ପତ୍ର ବୃକ୍ଷରୁ ଛିଡ଼ାଇ ସେଇ ସରୋବର ନିକଟରେ ପକାଇଦେଲେ। ଯେତେବେଳେ ସେଇ ଜଳରେ ପଡ଼ିଲା, ପିମ୍ପୁଡ଼ି କ'ଣ କରିବ? ସେ ପତ୍ର ଉପରେ ଚଢ଼ିଲେ, ଆଶ୍ରୟ ନେଲେ। ପତ୍ରଟି ପବନ ମାଧ୍ୟମରେ ଭାସି ଭାସି କୂଳରେ ଲାଗିଲା ଏବଂ ପିମ୍ପୁଡ଼ି କୂଳକୁ ପହଞ୍ଚି ପାରିଥିଲେ, ଜୀବନ ରକ୍ଷା କଲେ। ଅର୍ଥାତ୍ ସରୋବର ରୂପକ ସଂସାର, ସଂସାର ସାଗର, ପିମ୍ପୁଡ଼ି ରୂପକ ମନୁଷ୍ୟ ଜଳ ରୂପକ ଜଞ୍ଜାଳରେ ସଦାବେଳେ ଭାସିଥାଏ, କଷ୍ଟ ପାଇଥାଏ, ଯନ୍ତ୍ରଣା ପାଇଥାଏ, ବିପଦର ସାମ୍ନା କରିଥାଏ। ପତ୍ରର ରୂପକ ଧର୍ମ, ଧର୍ମରେ ଆଶ୍ରୟ ନେଲା। ଚଢ଼େଇ ହେଉଛି ସାଧୁ, ସାଧୁକୁ ଦର୍ଶନ କଲା, ସାଧୁ କୃପା ହାସଲ କଲା, ପତ୍ର ରୂପକ ଧର୍ମରେ ଆଶ୍ରୟ ନେଲା। ପବନ ବହିଲା, ସାଧୁର ବାଣୀ ପ୍ରକ୍ରିୟା ଆରମ୍ଭ ହେଲା। ଆଧ୍ୟାତ୍ମିକ ଜ୍ଞାନ, ନବଧା ଭକ୍ତି ରହିଛି, ଶ୍ରବଣ କଲା, ଚିନ୍ତନ କଲା, ସତ୍କର୍ମରେ ଲିପ୍ତ ରହିଲା। ତେଣୁ ତାର ଗତି କ'ଣ ହେବ? କୂଳକୁ ଯିବ, ମୁକ୍ତି ମାର୍ଗକୁ ଯିବ, ଜୀବନ ରକ୍ଷା କରିପାରିବ। ଏସବୁ କଥା ରହିଛି। ପୁଣି ଆମେ ଉଦାହରଣ ନେଇପାରିବା କୃଷକ ରୂପକ ଭଗବାନ। କୃଷକ କ'ଣ କରନ୍ତି? ଜମିରେ ଚାଷବାସ କରନ୍ତି। କ୍ଷେତ ରୂପକ ଆମେ କ'ଣ କଲେ? ଜମିବାଡ଼ି ରହିଲା ନା, ହଳ କଲେ, ବିହନ ବୁଣାଇଲେ, ଯତ୍ନ ନେଲେ, ଅନାବନା ଘାସକୁ ବାହାର କଲେ, ତାପରେ କ'ଣ ଘଟିବ? ଫସଲ ହୁଏ। ଠିକ୍ ସେଇଭଳି ଭାବରେ କର୍ମମୟ ଜୀବନରେ ଆମେ କର୍ମ କରିବା, ଭଗବାନଙ୍କ ସ୍ଥାନରେ କୃଷକଙ୍କୁ ଉଦାହରଣ ନେବା। ପୁଣି ସାର, ଔଷଧ ଏସବୁ ରହିଛି ନା, ସତ୍କର୍ମ ରୂପକ ସାର, ଧର୍ମ ରୂପକ ସାର ପ୍ରୟୋଗ କରିବା। ପୁଣି ଅନାବନା ଘାସକୁ ପରିଷ୍କାର କରିବା ନା, ଅର୍ଥାତ୍ ତମ ଗୁଣ ଠାରୁ ଦୂରେଇ ରହିବା, ଅସାଧୁ ପାଖରୁ ଦୂରେଇ ରହିବା। କ'ଣ କରୁଛେ? ଘାସକୁ ଆମେ ଉପାଡ଼ି ଫିଙ୍ଗେଇ ଦେଉଛେ ନା। ତାପରେ ସେଇ ଶସ୍ୟକୁ ଯତ୍ନ ନେବା, କୀଟ ନାଶକ ଔଷଧ ପ୍ରୟୋଗ କରିବା। ନିଶ୍ଚିତ ଭାବରେ କ'ଣ ଘଟିଥାଏ? ସଂସାର ଭିତ୍ତିକ ଉଦାହରଣ ନେଲେ କ'ଣ ହେବ? ଆମେମାନେ କଠୋର ତପ କରିବା, ସତ୍ୱଗୁଣକୁ ଧାରଣ କରିବା, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା, ସାଧୁ ସଙ୍ଗ କରିବା, ଏସବୁ ପ୍ରକ୍ରିୟା କରିବା। ଯେତେବେଳେ ଏ ଜୀବ ଏଇ ପ୍ରକ୍ରିୟା କରିବ, କ'ଣ ଘଟିବ? ଜଳ ପ୍ରୟୋଗ କରାଗଲା, ଜ୍ଞାନର ଜଳ, ସାର ଔଷଧ ପ୍ରୟୋଗ କରାଗଲା କହିସାରିଛି। ପୁଣି ଅନାବନା ଘାସକୁ ବାହାର କରାଯିବ କହିସାରିଛି। ଶସ୍ୟ ଧରିବ ନା, ଫଳ ପାଚିବ ନା। ସାଧୁ ସେବାର ଫଳ, ସତ୍ସଙ୍ଗର ଫଳ ଏଠି ଆମେ ହାସଲ କରିଥାଉ। ଠିକ୍ ସେଇଭଳି ଭାବରେ ଶସ୍ୟ ପାଚିଲା। ଯେତେବେଳେ ପାଚିବ, କୃଷକ କ'ଣ କରିବ? ସେଇ ଜମିରୁ, ସେ କ୍ଷେତରୁ ଅମଳ କରି ନିଜର ଗୃହରେ ରଖିବ। ଠିକ୍ ସେଇଭଳି ଭାବରେ ସଂସାର ଭିତ୍ତିକ ଉଦାହରଣ ନେଲୁ, ଏପଟେ କ'ଣ ଘଟିବ? ହଁ ଆଜ୍ଞା, ସାଧୁ ଦର୍ଶନ କଲୁ, ସତ୍ସଙ୍ଗ କଲୁ, ଉଚିତ ଫଳ ମିଳିବ, ଧର୍ମର ଫଳ ମିଳିବ। ସେଇ ଧର୍ମର ଫଳକୁ ସଞ୍ଚୟ କରି କରି ଏ ଜୀବ ସ୍ୱର୍ଗପୁରକୁ ଗମନ କରିବ, ଈଶ୍ୱରଙ୍କର କୃପା ହାସଲ କରିବ, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇପାରିବ, ବୈକୁଣ୍ଠପୁରକୁ ଗମନ କରିବ।